ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜି ମୁଁ ଭିଡ଼ିଓ ମାନେ ଡେଲିକା ଭିଡ଼ିଓ ମୁଁ ଆଜି ଦେଉନାହିଁ। ଟୋଟାଲ୍ ଦିନ ଯାକର ଭିଡ଼ିଓ କିଛି ବି ବନେଇ ନାହିଁ। ତ ଆଜି ମୁଁ ଭିଡ଼ିଓ ଆପଣମାନଙ୍କୁ ଦେବି ରୋଷେଇ ଉପରେ। ତ ରୋଷେଇ କ'ଣ? ତ ଆମେ ଯେଉଁ ଭାତ ଖାଉଛେ, ଉଷୁନା ଭାତ ଯେଉଁ ଆମେ ରାନ୍ଧୁଛେ, ସେ ଭାତ ବଳିଗଲେ ଆମେ କ'ଣ କରୁଛେ? ପଖାଳି ଦେଉଛେ, ନଚେତ୍ ପୁଣି ଗରମ କରିକି ଖାଉଛେ। ତ ଆମେ ସେଇ ଭାତରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ମୁଁ ସେଇଟା ଦେଖେଇବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ଆଉ ଢେର ସାରା ସପୋର୍ଟ କରନ୍ତୁ, ଯାହାକି ମୁଁ ଆପଣଙ୍କୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ବନେଇକି ଦେଇପାରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ତ ଦେଖନ୍ତୁ, ମୁଁ ଏଇଟା ଭାତ ନେଇଛି, ଉଷୁନା ଭାତ। ତାକୁ ବଳିଥିଲା ଭାତ ରାନ୍ଧିଥିଲି, ତ ସେ ଭାତ ନେଇଛି। ଏଠି ଅରୁଆ ଚାଉଳ ମୁଁ ନେଇଛି। ଅରୁଆ ଚାଉଳ 4 ଘଣ୍ଟା ପୂର୍ବରୁ ମୁଁ ଭିଜେଇ ଦେଇଛି। ଆପଣମାନେ 4 ଘଣ୍ଟା ପୂର୍ବରୁ ଚାଉଳ ଭିଜେଇ ଦେବେ, ତାପରେ ଧୋଇଦେବେ। ମୁଁ ଧୋଇ ଦେଇଛି। ତ ତାକୁ ଏଇନେ ମୁଁ ଦୁଇଟା ଯାକ ମିଶାଇକିନା ମୁଁ ବାଟିବି। ତ ଏଇ ଜିନିଷଟା ହେଉଛି ବହୁତ ବଢ଼ିଆ ଜିନିଷ। ଆପଣମାନେ ଭାତକୁ ଫିଙ୍ଗା ଫୋପଡ଼ା କରୁଛନ୍ତି, ବହୁତ ଲୋକ ଅଛନ୍ତି ଫିଙ୍ଗା ଫୋପଡ଼ା କରୁଛନ୍ତି। ଫିଙ୍ଗା ଫୋପଡ଼ା ନ କରିବା ଠାରୁ ଏମିତି ପିଠା କରିକି ଖାଇଦେବାଟା ସବୁଠୁ ଭଲ। ତ ଚାଲନ୍ତୁ ଏବେ ବାଟିବା। ତ ମୁଁ ଗ୍ରାଇଣ୍ଡର ଜାର୍ ନେଲି। ତ ସେ ଜାର୍ରେ ବର୍ତ୍ତମାନ ଚାଉଳ ଦେଲି। ଚାଉଳ ତାପରେ ମୁଁ ଭାତ ଦେବି। ତ ଚାଉଳ ଯେତିକି ପରିମାଣରେ ଆପଣ ନେବେ, ସେତିକି ପରିମାଣରେ ଭାତ ନେବେ କି ତାଠୁ କମ୍ ନେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ସେତିକି ପରିମାଣ ନେଲେ ଭାତ ନରମ ରହିବ। ତ ମୁଁ ଭାତ ଦେଲି। ଦେଖନ୍ତୁ, ଚାଉଳ ଯେତିକି ଦେଲି, ଭାତ ସେତିକି ଦେଲି। ତ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଆମେ। ଚାଉଳ ମାନେ ପୁରା ପ୍ଲେନ୍ ହେବା ଦରକାର, କିଛି ବି ଖଦଡ଼ ରହିବନି, ସେମିତି ହିଁ ବାଟିବା। ତ ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡରରେ ବାଟୁଛି ଚାଉଳ। ତ ଆପଣମାନେ ଚାଉଳ ଏମିତି କରନ୍ତୁ ଘରେ, ଥରେ କରିକି ଦେଖନ୍ତୁ। ତ ଦେଖନ୍ତୁ, ଏବେ ମୁଁ ବାଟି ଦେଇଛି ପୁରା। ତ ତାକୁ ଏବେ ଆମେ କ'ଣ କରିବା ନା, ଅଧଘଣ୍ଟେ ଘଣ୍ଟେ ପାଇଁ ଛାଡ଼ିଦେବା। ଅଧଘଣ୍ଟେ ଘଣ୍ଟେ ନାହିଁ, ଆପଣ ଯେତିକି ସମୟ ଛାଡ଼ିଲେ ବି ପିଠଉ କିଛି ବି ହେବ ନାହିଁ, ଏଇଟା ମୁଁ କହି ରଖୁଛି। ମାନେ ଖଟା ହେବନି କି କିଛି ନାହିଁ। ତ ଏକରେ ଏବେ ଶୀତ ଦିନ, ତ ଆପଣ ରାତି ସାରା ବାହାରେ ରଖନ୍ତୁ, କିଛି ବି ହେବନି। ତ ଏବେ ଦେଖନ୍ତୁ, ମୁଁ ଅଧଘଣ୍ଟେ ହେଇଗଲାଣି, ତାକୁ ମୁଁ ଆଣିଛି ପିଠା କରିବା ପାଇଁ। ତ ଏଥିରେ ଲୁଣ ପକାଇଲି। ଆପଣ ଲୁଣ ପକାଇବେ, ତାକୁ ଭଲସେ ଗୋଳେଇବେ, ଯେମିତି ଲୁଣ ଗୁଡ଼ା ଗୋଟେ ଗୋଟେ ଜାଗାରେ ରହିଯାଏ, ଲୁଣିଆ ଲାଗେ। ତ ତାକୁ ଭଲସେ ଗୋଳେଇ ଦେବେ। ତ ଦେଖନ୍ତୁ, ତାପରେ ଏଠୁ ପ୍ୟାନ୍ ମୁଁ ବସେଇଛି, ପ୍ୟାନ୍ ଗରମ ହେଇଯାଇଛି। ତ ସେଥିରେ ତେଲ ଦେଇଦେବେ ଚାରିଆଡ଼େ ତେଲ। ଅଳ୍ପ ତେଲ ଦେବେ, ବେଶୀ ତେଲ ଦେବେନି, ନହେଲେ ପିଠଉ ଦେଲା ବେଳକୁ ପିଠଉଟା ଉଠିଯିବ, ଲାଗିବ। ତ ସେଥିପାଇଁ ଅଳ୍ପ ଟିକେ ତେଲ ଦେଇକିନା ତାକୁ ପିଠା ଖଡ଼ିକାରେ ମୁଁ ତାକୁ ଇଏ କରିଦେଲି। ତ ଦେଖନ୍ତୁ, ଏବେ ପିଠଉ ଦେଲି। ତ ଆପଣ ଚାହିଁଲେ ଆପଣଙ୍କ ସାଇଜ୍ରେ ପିଠା କରିବେ। ବହୁତ ବଡ଼ ବି ଚାହିଁଲେ ବଡ଼ କରିପାରିବେ, ଛୋଟ ବି ଚାହିଁଲେ ଛୋଟ କରିବେ। ତ ମୁଁ ଏଇଟା ମଧ୍ୟମ ଧରଣ କରିଛି, ନା ବେଶୀ ବଡ଼ ନା ଛୋଟ। ତ ତାକୁ ଏମିତି କରିବେ। କରିସାରିଲା ପରେ ତାପରେ ଏଠୁ ଚାରିପଟେ ଆପଣ କ'ଣ କରିବେ ନା, ତେଲ ଦେଇଦେବେ। ମେନ୍ ଜିନିଷ ହେଉଛି ତା'ର ତେଲଟା ଚାରିପଟେ ଦେଲେ ତାର ଚାରି ସାଇଡ଼୍ଟା ବଢ଼ିଆ ଲାଗିବ ଖାଇବା ପାଇଁ ଆପଣମାନଙ୍କୁ। ତ ତେଲ ଦେଇଦେଲି। ତ ତାପରେ କ'ଣ କରିବେ ନା, ଦେଖନ୍ତୁ, ଉପର ପଟଟା ସିଝି ଆସିଲାଣି। ତ ତାକୁ ଆମେ ପଲଟେଇ ଦେବା। ତ ଆରାମସେ ଦେଖନ୍ତୁ କେମିତି ଉଠୁଛି, କିଛି ବି ମାନେ ଲାଗିବନି। ତ ଏମିତି ପଲଟେଇ ଦେବେ। ଫାଷ୍ଟ ଏଇଟା ମୁଁ ଯେହେତୁ ମାନେ ଇଏ କରୁଛି, ତ ଗୋଟେ ଦୁଇଟା ଟିକେ ଲାଗି ମାନେ କଲର୍ ଟିକେ ଅଲଗା ଆସିବ। ତାପରେ ଦେଖିବେ ଆପଣ ଭଲ ଆସିବ। ତ ଦେଖନ୍ତୁ, ଏବେ ପଲଟେଇ ଦେଲି। ଦୁଇ ପଟ ସାଇଡ଼୍ ବର୍ତ୍ତମାନ ହେବା ଉପରେ ହେଇଗଲାଣି କହିବାକୁ ଗଲେ। ତ ଏବେ ଆମେ ତାକୁ କ'ଣ କରିବା ନା, ବାହାର କରିଦେବା, ଗୋଟେ ପ୍ଲେଟ୍କୁ ବାହାର କରିଦେବା, ଯେହେତୁ ହେଇଗଲାଣି। ତ ଦେଖନ୍ତୁ, ପିଠା ଅଲରେଡ଼ି ହେଇଗଲାଣି। ପିଠା ଦେଖନ୍ତୁ କେତେ ଗୋଲ ହେଇଛି, କେତେ ସୁନ୍ଦର ହେଇଛି। ମୁଁ ଛୋଟ କରିଛି, ଆପଣମାନେ ଚାହିଁଲେ ବଡ଼ ବି କରିପାରିବେ। ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ କରିଛି। ତ ତା ସାଙ୍ଗକୁ ମୁଁ ଡାଲମା ନେଇଛି। ତ ଆପଣ ଆଉ ଯାହା ଚାହିଁବେ, ତରକାରୀ ହେଉ ବା ଯେକୌଣସି ଜିନିଷ ଆପଣ ଖାଇପାରିବେ, ସେମିତି କିଛି ନାହିଁ। ତ ଏମିତି କରନ୍ତୁ, ଖାଆନ୍ତୁ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋର ଏଇ ରେସିପିଟି କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ କରିବେ।